ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ସେଟା କ'ଣ? ନବୋଦୟ ଅନଲାଇନ୍ ଯେଉଁ ଚାଲିଛି 2024 ପରୀକ୍ଷା ପାଇଁ, ସେଠି ଫର୍ମ ମାନେ କାହିଁକି ରିଜେକ୍ଟ ହେବ? ଆପଣ ସେ ଭୁଲ କରୁଛନ୍ତି କି? ଠିକ୍ ଅଛି, ଯେଉଁ 5ଟି ଭୁଲ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି, ତ ଏଟାକୁ ବହୁତ ଧ୍ୟାନ ସେ ଦେଖନ୍ତୁ। ହଁ, ଯେଉଁମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। କାହିଁକି? 2024ର ଆମର ପ୍ରିପାରେସନ୍ ବହୁତ ଜଲ୍ଦି ଆମର ଷ୍ଟାର୍ଟ ହେବାକୁ ଯାଉଛି ଫ୍ରିରେ, ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି, 2023ର ଅଲରେଡ଼ି ଅଛି, ଆପଣମାନେ ଭିଡ଼ିଓ ଯାଇକି ଦେଖିପାରନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ସେ ଭୁଲ କ'ଣ କ'ଣ। ଠିକ୍ ଅଛି, ପୁରା ଫାଷ୍ଟ 5ଟି ଭୁଲ ଦେଖନ୍ତୁ ଆପଣମାନେ। କାହିଁକି ଗୋଟିଏ ଯଦି ଭୁଲ ଆପଣମାନେ କରୁଛନ୍ତି ନା, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଫାଷ୍ଟ କ'ଣ? ଫାଷ୍ଟ ହେଉଛି ଅଦର ଡିଷ୍ଟ୍ରିକ୍ଟ ରୁଲ୍। ଦେଖନ୍ତୁ, ଗୋଟିଏ ରୁଲ୍, ଠିକ୍ ଅଛି, ଗୋଟିଏ ରୁଲ୍, ଗୋଟିଏ ନିୟମ ଚେଞ୍ଜ କଲା 2023ରେ ନବୋଦୟ ବିଦ୍ୟାଳୟ। କ'ଣ ସେ ନିୟମ ଚେଞ୍ଜ କଲା ନା, ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ମାନି ନିଅନ୍ତୁ ଆପଣ ସମ୍ବଲପୁରର, ଠିକ୍ ଅଛି, ଆପଣ କ'ଣ ସମ୍ବଲପୁରର, ଆପଣ ସମ୍ବଲପୁରର ହେଇଥିବାର ଅଛି, ଠିକ୍ ଅଛି, ଓ ଆପଣ ସମ୍ବଲପୁରରେ ହିଁ 3 କ୍ଲାସ୍, 4 କ୍ଲାସ୍ ଓ 5 କ୍ଲାସ୍ ପଢ଼ିଥିବାର ଅଛି, ତେବେ ଆପଣମାନେ ସମ୍ବଲପୁରରେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ଓ ଆପଣଙ୍କର ଘର ମଧ୍ୟ ସମ୍ବଲପୁର ହେଇଥିବାର ଅଛି, ସବୁକିଛି ଆପଣଙ୍କର ଗୋଟିଏ ଡିଷ୍ଟ୍ରିକ୍ଟ ହେଇଥିବାର ଅଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦିଏ, କ'ଣ ନା, ମାନି ନିଅନ୍ତୁ ଆପଣ ସମ୍ବଲପୁରର, ଠିକ୍ ଅଛି, କିନ୍ତୁ ଆପଣ ଜବ୍ କରୁଛନ୍ତି କେଉଁଠି? ଆପଣ ଚାକିରି କରୁଛନ୍ତି କେଉଁଠି? କଟକରେ। ମାନି ନିଅନ୍ତୁ କେଉଁଠି କରୁଛନ୍ତି ଆପଣମାନେ? କଟକରେ କରୁଛନ୍ତି ଚାକିରି। ଠିକ୍ ଅଛି, କଟକରେ ଆପଣ 10 ବର୍ଷ ହେଇଗଲାଣି ଚାକିରି କରୁଛନ୍ତି। ଆପଣଙ୍କର ପିଲା କଟକରେ 3, 4, 5 ପଢ଼ିଲା। କ'ଣ ସାର୍, ମୁଁ କଟକ ନବୋଦୟରେ ମୋ ପିଲାକୁ ପଢ଼େଇ ପାରିବି କି? ଫର୍ମ ଫିଲ୍ଅପ୍ କରିପାରିବି କି? ହଁ, କରିପାରିବେ। କେମିତି କରିପାରିବେ? ଆପଣ ସେଠି ଯାଇକି ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ବନାନ୍ତୁ। କାହିଁକି 2023ରେ ଏମିତି ଗୋଟିଏ ସିଚୁଏସନ୍ ହେଇଥିଲା, ଯେଉଁଠିକି ଆଡ଼ମିସନ୍ ହେଇଯାଇଥିଲା, ହେଲା, ମାନେ ସେମାନେ ସମ୍ବଲପୁରରେ ରହିବା ଲୋକ, କଟକରେ ଜବ୍ କରୁଥିଲେ, ବୁଝିପାରିଲେ ନା ନାହିଁ? ତ କଟକରେ ଯେହେତୁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ଠିକ୍ ଅଛି, ତାଙ୍କର ଆଡ଼ମିସନ୍ ହେଇଗଲା। ତ ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି, ଅଲଗା ଜିଲ୍ଲାରେ ଜବ୍ କରୁଛନ୍ତି, କିଛି ଡରିବାର ନାହିଁ। ସେଠି 3, 4, 5 ପଢ଼ିଥିବାର ଅଛି ଆପଣଙ୍କର ପିଲା, ଠିକ୍ ଅଛି, ଓ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କଟକରେ ଥିବାର ଅଛି, ନା କି ସମ୍ବଲପୁରର। ଏଇଟା ହେଉଛି ଫାଷ୍ଟ, ଠିକ୍ ଅଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ 3, 4, 5 ପଢ଼ିଛି ଆପଣଙ୍କର ପିଲା, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଫର୍ମ ଭରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଏଇଟା ହେଉଛି ଫାଷ୍ଟ, ଠିକ୍ ଅଛି। 2 ନମ୍ବରରେ କ'ଣ? 2 ନମ୍ବରରେ ହେଉଛି ଆପଣମାନେ ନାଁ ମାନେ ମିଷ୍ଟେକ୍ କରୁଛନ୍ତି, ନେମ୍ ମିଷ୍ଟେକ୍। ଠିକ୍ ଅଛି, ନେମ୍ ମିଷ୍ଟେକ୍। ଦେଖନ୍ତୁ, ଏହାପରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମଧ୍ୟ ଅଛି, ଯେଉଁଟାକି କହିବି ଆପଣମାନଙ୍କୁ। ଠିକ୍ ଅଛି, ନେମ୍ ମିଷ୍ଟେକ୍, ଆପଣମାନେ ନାଁ ମିଷ୍ଟେକ୍ କରନ୍ତୁ ନାହିଁ। ନା ଆପଣଙ୍କର ହେଇପାରେ ପିଲାଙ୍କର ନାଁ ହେଇପାରେ, ଠିକ୍ ଅଛି, ଆପଣଙ୍କର ବାପାଙ୍କର ନାଁ ହେଇପାରେ, ଆପଣଙ୍କର ମାଆଙ୍କର ନାଁ ହେଇପାରେ, କାହାର ନାଁ ମଧ୍ୟ ଆପଣମାନେ ମିଷ୍ଟେକ୍ କରନ୍ତୁ ନାହିଁ। ଯଦି ମିଷ୍ଟେକ୍ କରୁଛନ୍ତି, ଆପଣଙ୍କର ବହୁତ କିଛି ଚେଞ୍ଜ କରିବା ପାଇଁ ପଡ଼ିବ ଫ୍ୟୁଚରରେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 3 ନମ୍ବର ଆମେ ଦେଖିବା। 3 ନମ୍ବର କ'ଣ ନା, ଯେଉଁ ST, ଠିକ୍ ଅଛି, ଓ SC, ଯେଉଁ ST ଓ SC ଅଛନ୍ତି, ଦେଖନ୍ତୁ, ତାଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, କିନ୍ତୁ ତାଙ୍କର ନାଁ କ'ଣ ଷ୍ଟେଟ୍ ଲିଷ୍ଟରେ ଥିବାର ଅଛି। କ'ଣ ଷ୍ଟେଟ୍ ଲିଷ୍ଟ ମାନେ ଜିଲ୍ଲା ଯଦି କହିବ ଏମାନେ ST, ତ ସେମାନେ ST, କିଛି ପ୍ରୋବ୍ଲେମ୍ ନାହିଁ। ଜିଲ୍ଲାରେ ଯଦି ଅଛି ଏମାନେ SC, ତ ସେମାନେ SC, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ST SC ଭରିପାରନ୍ତି। କିନ୍ତୁ ଯେଉଁ OBC ଅଛି, OBC ଆମର କ'ଣ ଦୁଇ ପ୍ରକାରର ଥାଉଛି, ଗୋଟେ ଅଛି ଷ୍ଟେଟ୍ ଆଉ ଗୋଟେ ଅଛି ସେଣ୍ଟ୍ରାଲ। ଠିକ୍ ଅଛି, ଆଉ ଗୋଟେ ଅଛି ସେଣ୍ଟ୍ରାଲ। OBC ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ନାଁ ଥିବାର ଅଛି, ବୁଝିପାରିଲେ ନା ନାହିଁ? କ'ଣ OBC ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ନାଁ ଥିବାର ଅଛି, ତେବେ ଆପଣ OBC ଭରିବେ। ଯଦି ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ନାଁ ନାହିଁ, ଠିକ୍ ଅଛି, ଆପଣ OBC କହିକିନା, ତ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ମାନେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ, ବୁଝିପାରିଲେ ନା ନାହିଁ? ମାନି ନିଅନ୍ତୁ ଆପଣ ଫର୍ମ ଫିଲ୍ଅପ୍ ହେଇଗଲା, ଆପଣ ପରୀକ୍ଷା ମଧ୍ୟ ଦେଲେ, ହେଲେ ମଧ୍ୟ ଆପଣଙ୍କର ହେବ ନାହିଁ। ଏହା ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ତଳେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରନ୍ତୁ କି ଆପଣଙ୍କର OBC central list ଅଛି ନା ନାହିଁ। ଯଦି ଅଛି, ଆପଣମାନେ OBC ଦିଅନ୍ତୁ, ବୁଝିପାରିଲେ ନା ନାହିଁ? ଜେନେରାଲକୁ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି, ଜେନେରାଲମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ST SC ମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ତାଙ୍କର ଯଦି ଷ୍ଟେଟ୍ ଲିଷ୍ଟରେ ଅଛି ତ ଠିକ୍ ଅଛି, ହଁ ନା ନାହିଁ? OBC ବାସ୍, OBC ମାନଙ୍କୁ ହେଲା ପ୍ରୋବ୍ଲେମ୍। OBC ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ନା ଥିବା ବହୁତ ଜରୁରୀ, ଠିକ୍ ଅଛି। ତାପରେ 4 ନମ୍ବର କ'ଣ ଦେଖିବା ଆମେ? 4 ନମ୍ବର ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥାଉଛି, ଏଇଟା ମୁଁ ବହୁତ ବାରମ୍ବାର କହିଛି, ହଁ ନା ନାହିଁ? ବାରମ୍ବାର କହିଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସବୁରେ ସମାନ ଥିବାର ଅଛି। କ'ଣ କ'ଣ ସମାନ ଥିବାର ଅଛି ଦେଖନ୍ତୁ, ଆପଣଙ୍କର ଆଧାରରେ ସମାନ ଥିବାର ଅଛି, ଆପଣଙ୍କର ମାର୍କସିଟ୍ରେ ସମାନ ଥିବାର ଅଛି, ଠିକ୍ ଅଛି, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ରେ ସମାନ ଥିବାର ଅଛି, ବୁଝିପାରିଲେ ନା ନାହିଁ? ଯଦି ସବୁଠି ସମାନ ଅଛି, ତେବେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ନହେଲେ ନାହିଁ। ସବୁଠି ଫାଷ୍ଟ ସମାନ କରାନ୍ତୁ, ବୁଝିପାରିଲେ ନା ନାହିଁ? ମ୍ୟାକ୍ସିମମ୍ ଆପଣ ଆଧାର କାର୍ଡ଼ରେ ଚେଞ୍ଜ କରିପାରିବେ ଇଜିଲି, ଠିକ୍ ଅଛି, କିନ୍ତୁ ବାର୍ଥ ସାର୍ଟିଫିକେଟ୍ ଓ ମାର୍କସିଟ୍ରେ ଏତେ ଜଲ୍ଦି ଚେଞ୍ଜ କରିପାରିବେ ନାହିଁ, ବୁଝିପାରିଲେ ନା ନାହିଁ? କିନ୍ତୁ ଆପଣଙ୍କର ଯେଉଁ ମାର୍କସିଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଆଧାର କାର୍ଡ଼ରେ ଓ ବାର୍ଥ ସାର୍ଟିଫିକେଟ୍, ଠିକ୍ ଅଛି, ବାର୍ଥ ସାର୍ଟିଫିକେଟ୍ରେ ଯେଉଁଟା ଥିବ ସେଇଟା ଆମର ମାର୍କସିଟ୍ରେ ଗ୍ୟାରେଣ୍ଟି ଥିବ, ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଯଦିଓ ନାହିଁ, ଆପଣ ତିନିଟାରେ ସମାନ କରାନ୍ତୁ ଆଉ ତାପରେ ଫିଲ୍ଅପ୍ କରନ୍ତୁ, ବୁଝିପାରିଲେ ନା ନାହିଁ?
ଆଉ ଗୋଟେ ଜିନିଷ, ଯେଉଁମାନେ ଚତୁର୍ଥ ଶ୍ରେଣୀ କିମ୍ବା ତୃତୀୟ ଶ୍ରେଣୀ ଡବଲ୍ ଡବଲ୍ ପଢ଼ି ଦେଇଛନ୍ତି, ଠିକ୍ ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ଇଆଡ଼େ ସିଆଡ଼େ ହେଉଛି, ବୁଝିପାରିଲେ ନା ନାହିଁ? କାହିଁକି କାଲି ହିଁ ମୋତେ ଗୋଟେ କମେଣ୍ଟ ଆସିଥିଲା, ଯେଉଁଠିକି ତାଙ୍କର 2011 ଥିଲା, ଠିକ୍ ଅଛି। କିନ୍ତୁ ଏଥର କ'ଣ କହିଛି? ଏଥର କହିଛି ଆମର କ'ଣ 5, ଠିକ୍ ଅଛି, 1/5/2012ରୁ, ଠିକ୍ ଅଛି, 1/5/2012ରୁ ଆମର କ'ଣ କେତେ, 7/2014 ନା? ହଁ, 7/2014, ଠିକ୍ ଅଛି। ଆମର 7/2014 ଏଇ ପର୍ଯ୍ୟନ୍ତ ଆମର ଡେଟ୍ ଅଫ୍ ବାର୍ଥ ଅଛି, ହଁ ନା ନାହିଁ? 2012ରୁ 2014 ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ତାଙ୍କର ହେଇଯିବ, ଠିକ୍ ଅଛି, 5/2012ରୁ, ବୁଝିପାରିଲେ ନା ନାହିଁ? ଏହାର PDF ମଧ୍ୟ ମୁଁ ଦେଇଦେବି। ଅଲରେଡ଼ି ଏହା ଉପରେ ଭିଡ଼ିଓ ବନେଇ ସାରିଛି, ହେଲା। କିନ୍ତୁ ଡେଟ୍ ଅଫ୍ ବାର୍ଥ ଆପଣମାନେ ସବୁଠି ସମାନ କରାନ୍ତୁ, ବୁଝିପାରିଲେ ନା ନାହିଁ? ଆପ୍ଲାଏ କରିବା ବେଳେ ଏଇଟା ଆପଣଙ୍କର କହିଦେବ, ହେଲା। 4 ନମ୍ବର ହେଇଗଲା ଆମର ଡେଟ୍ ଅଫ୍ ବାର୍ଥ। 5 ନମ୍ବର କ'ଣ ଦେଖନ୍ତୁ। 5 ନମ୍ବର ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ 5 ନମ୍ବର ନା, ଗୋଟିଏ ହେଉଛି ରୁରାଲ୍ ଆଉ ଗୋଟିଏ ହେଉଛି ଅର୍ବାନ୍। ଦେଖନ୍ତୁ, ଗୋଟିଏ ଜିନିଷ ମାନି ନିଅନ୍ତୁ ଆପଣ ଗାଁର, କିନ୍ତୁ ଆପଣଙ୍କର ପିଲା ପଢ଼ୁଛି ସହରରେ, 3, 4, 5, ଠିକ୍ ଅଛି। ମାନି ନିଅନ୍ତୁ 3 କ୍ଲାସ୍ର ଗୋଟିଏ ଦିନ ମଧ୍ୟ ସେ ଯଦି ଅର୍ବାନ୍ ଏରିଆରେ ପଢ଼ିଛି ନା, ଆପଣଙ୍କୁ ଫର୍ମ ଫିଲ୍ଅପ୍ ଅର୍ବାନ୍ ଏରିଆରେ କରିବା ପାଇଁ ପଡ଼ିବ, ବୁଝିପାରିଲେ ନା ନାହିଁ? ମାନି ନିଅନ୍ତୁ ଆପଣଙ୍କର ପିଲା, ଠିକ୍ ଅଛି, କ'ଣ ଗୋଟିଏ ଦିନ ମଧ୍ୟ ପଢ଼ିଛି 3 କ୍ଲାସ୍, ତେବେ ମଧ୍ୟ ଆପଣଙ୍କୁ ଅର୍ବାନ୍ ଏରିଆରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ ନା ନାହିଁ? ତ ଏଇଟା ଭଲସେ ଧ୍ୟାନ ଦେଇକି ଭରନ୍ତୁ। ଆପଣମାନେ ହେଇପାରେ ଗାଁର, କିନ୍ତୁ ଯଦି ଆପଣଙ୍କର ପିଲା ସହରରେ ପଢ଼ୁଛି, ଆପଣଙ୍କୁ ସହରରୁ ହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାହିଁକି ଯଦି ରୁରାଲ୍ ଅର୍ବାନ୍ ଆପଣମାନେ ଭୁଲ କରିବେ, ଠିକ୍ ଅଛି, ଆପଣଙ୍କର ଡାଇରେକ୍ଟଲି ଆଡ଼ମିସନ୍କୁ ଏଫେକ୍ଟ ପଡ଼ିବ, ଠିକ୍ ଅଛି। ତ ବାସ୍, ଏଇଟା ଥିଲା ଆମର 5ଟି ଯେଉଁଟାକି ମିଷ୍ଟେକ୍ ଆପଣମାନେ କରନ୍ତୁ ନାହିଁ। ଅନଲାଇନ୍ ଆପ୍ଲାଏ କରନ୍ତୁ। ଅଲରେଡ଼ି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, କାହିଁକି ପରେ ସର୍ଭର ବିଜି ହେବ, ଠିକ୍ ଅଛି। 10 ତାରିଖ ଆମର ଲାଷ୍ଟ ଅଛି, 10 ଅଗଷ୍ଟ 2023 ଆମର ଲାଷ୍ଟ ଅଛି ଅନଲାଇନ୍ ଆପ୍ଲାଏ। ତ ସେଟା ପାଇଁ ପରେ ବହୁତ ଲେଟ୍ ହେବ ଆପଣଙ୍କର, ମିନ୍ସ ସର୍ଭର ବହୁତ ବିଜି ହେବ, ଠିକ୍ ଅଛି। ଓ ଡେଟ୍ ଏକ୍ସଟେଣ୍ଡ ହେବ ନା ହେବନି, ଏଟା ତ ବହୁତ ରେୟାର, ଠିକ୍ ଅଛି। ଆଉ ପୁରା ସଠିକ୍ ହିସାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ଭିଡ଼ିଓ ଦେଇଛି, ଆପଣମାନେ ପୁରା ବେଷ୍ଟ ହିସାବରେ ଦେଖନ୍ତୁ, ଫିଲ୍ଅପ୍ କରନ୍ତୁ, ବୁଝିପାରିଲେ ନା ନାହିଁ? ଓ ବହୁତ ଜଲ୍ଦି ଆପଣଙ୍କର ପ୍ରିପାରେସନ୍ 2024 ବ୍ୟାଚ୍ର ଫ୍ରିରେ ହେଲା ପ୍ରିପାରେସନ୍ ଆମେ କରିବା, ବହୁତ ଜବରଦସ୍ତ ୱେରେ କରିବା। ଏଥର ଚେଷ୍ଟା କରିବା ଆମେ ଆମର କୋର୍ସକୁ ଦୁଇଥର ସାରିବା ପାଇଁ, ଠିକ୍ ଅଛି। ତ ଠିକ୍।